ପୂର୍ବତନ ବିଧାୟକ ଅନୁପ ସାଏ କରୋନା ଆକ୍ରାନ୍ତ। ଡବଲ ମର୍ଡର ମାମଲାରେ ରାୟଗଡ଼ା ଜେଲ୍ରେ ଅଛନ୍ତି ଅନୁପ ସାଏ। ଗତକାଲି ଅନୁପ ସାଏ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ରିପୋର୍ଟ କରୋନା ପଜିଟିଭ୍ ଆସିବା ପରେ ଆଜି ସକାଳୁ ଅନୁପଙ୍କୁ ରାୟଗଡ଼ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ରାୟଗଡ଼ ଜେଲ୍ ଅଧୀକ୍ଷକ ଏନ୍କେ ଦାହରିଆଙ୍କ ସୂଚନା ମିଳିଛି। ଜେଲ୍ରେ ଗତ ସପ୍ତାହରେ 2 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ତାଙ୍କ ସଂସ୍ପର୍ଶରେ ଆସି ଅନୁପ ସାଏ କରୋନା ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ଆଜି ରାୟଗଡ଼ ଜେଲ୍କୁ ସାନିଟାଇଜ୍ କରାଯାଇଛି।
ପ୍ରଶାନ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଯେଭଳି ଭାବେ ବର୍ତ୍ତମାନ ସୂଚନା ରହିଛି ଅନୁପ ସାଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହାପରେ କ'ଣ ରହିବ? ଯେହେତୁ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି କୋଭିଡ ସେଣ୍ଟରକୁ, ତେଣୁ ଆପଣଙ୍କ ପାଖରେ ଏନେଇ କ'ଣ ତଥ୍ୟ ରହିଛି?
ହଁ ପ୍ରିୟଙ୍କା, ଗତକାଲି ରାୟଗଡ଼ ଜେଲରେ ରହିଥିବା ଅନୁପ ସାଏ ହଠାତ୍ ଅସୁସ୍ଥ ହୋଇଥିଲେ। ତାଙ୍କ ଛାତିରେ ଯନ୍ତ୍ରଣା ଆସିଥିଲା। ତାଙ୍କୁ ପ୍ରଥମେ ରାୟଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତରଙ୍କର ଅନୁପସ୍ଥିତି କାରଣରୁ ତାଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଯେତେବେଳେ ପ୍ରାରମ୍ଭିକ ଚିକିତ୍ସା କରାଯାଇଥିଲା, ତାଙ୍କର ହାର୍ଟରେ କିଛି ଜାଗାରେ ବ୍ଲକେଜ ଅନୁମାନ କରାଯାଇଛି, ଯାହା ତାଙ୍କ ପରିବାର ଲୋକଙ୍କ ପାଖରୁ ଆଜି ଆମେ ସୂଚନା ପାଇଛୁ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ ସିଚୁଏସନ ଲାଗି ରହିଛି, କରୋନା ଯେହେତୁ କଟକଣା ଚାରିଆଡେ ଅଛି, ତେଣୁ ଆଜି ସକାଳୁ ତାଙ୍କର ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା କରୋନା ପାଇଁ, ଯାହାଫଳରେ ତାଙ୍କର ପଜିଟିଭ ବାହାରିଥିଲା। ପଜିଟିଭ ବାହାରିବା ପରେ ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ରହିଛି ସ୍ଥିର ରହିଥିଲେ ମଧ୍ୟ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, କାରଣ ତାଙ୍କର ଯେହେତୁ ବ୍ଲକେଜ ରହିଛି, ତାଙ୍କର ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଚିକିତ୍ସା କରାଯିବ, ଯେତେବେଳେ କୋଭିଡ ହସ୍ପିଟାଲରୁ ସେ ନେଗେଟିଭ ହେଇ ଆସିବେ, ତାପରେ ଘରୋଇ ଯୋଉ ହସ୍ପିଟାଲ ଭର୍ତ୍ତି ହେଇଥିଲେ ଫର୍ଟିସ୍ ହସ୍ପିଟାଲରେ, ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯିବ ବୋଲିକି ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରିୟଙ୍କା।
ଓକେ ପ୍ରଶାନ୍ତ, ଯେଉଁଭଳି ଭାବରେ ଏ ସୂଚନା ରହିଛି ଯେ ଆପଣ କହୁଥିଲେ ଅନୁପ ସାଇଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ତେବେ ଜାଣିବା ପାଇଁ ଚାହିଁବୁ ଯେ ପୂର୍ବରୁ ଜେଲ୍ରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାଫଳରେ କି ଅନୁପ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କାହାର କିଛି କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଗଲାଣି, ସାନିଟାଇଜ କରିବା ଆରମ୍ଭ କରାଗଲାଣି ଜେଲ୍କୁ?
ହଁ ମଧୁ, ଯାହା ଆମ ପାଖରେ ସୂଚନା ରହିଛି, ଆମେ ଜେଲ ଅଧୀକ୍ଷକଙ୍କ ସହିତ କଥା ହଉଥିଲୁ। ଜେଲ ଅଧୀକ୍ଷକ କହିଛନ୍ତି ଜେଲକୁ ବର୍ତ୍ତମାନ ସାନିଟାଇଜ କରା ସାରିଛି, କାରଣ ଗତ ସପ୍ତାହରେ 2 ଜଣ ଯୋଉ କରୋନା ପଜିଟିଭ ପେସେଣ୍ଟ ଆସିଥିଲେ, ଅପରାଧୀ ଆସିଥିଲେ, ଯୋଉ ଅଭିଯୁକ୍ତ ଆସିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି ଜେଲ କର୍ତ୍ତୃପକ୍ଷ। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। କଣ୍ଟାକ୍ଟ ଟ୍ରେସିଂ ପରେ ଯାହା ଅନ୍ୟ ଇନମେଟ୍ସ ମାନେ ଯୋଉମାନେ ରହିଛନ୍ତି ଜେଲ।
ଓକେ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।